ଜୟଗୁରୁ। ସରସ୍ଵତୀ ନାମର ତାତ୍ପର୍ଯ୍ୟ ଓ ଶ୍ରୀ ଶ୍ରୀ ଠାକୁରଙ୍କ ଦେବୀ ସରସ୍ଵତୀ ପୂଜା। ଶ୍ରୀ ଶ୍ରୀ ଠାକୁର ସରସ୍ଵତୀ ଶବ୍ଦର ଧାତୁଗତ ଅର୍ଥ ଦେଖିବାକୁ କହିଲେ। ଅଭିଧାନରୁ ଦେଖାଗଲା ଏହାର ମୂଳରେ ଅଛି ଶ୍ରୁ ଧାତୁ। ଶ୍ରୁ ଧାତୁ ମାନେ ଗତି, ଆସ୍ତରଣ। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହିଲେ, ସରସ୍ଵତୀ ମାନେ ଗତିରେ ଯାହାର ଆଳୟ ବା ଆବାସ, ସଦା ହିଁ ଗତିଶୀଳ, ଅର୍ଥାତ୍ ଚାଲେ ଯାହା ତାହା ବାୟୁ। ବାୟୁରେ ଆବାସ ଯାହାର ତାହା ହେଲା ବ୍ୟୋମ। ବ୍ୟୋମସ୍ତରରେ ଅଛି ଭାଇବ୍ରେସନ୍ ଅର୍ଥାତ୍ କମ୍ପନ। ବ୍ୟୋମ ତରଙ୍ଗ ଯେଉଁଠାରେ, ସ୍ପନ୍ଦନ ଯେଉଁଠାରେ, ସେଠାରେ ସେ ବାସ କରନ୍ତି। ତେଣୁ ତାଙ୍କର ରୂପକଳ୍ପନାରେ ତାଙ୍କ ହାତରେ ଅଛି ବୀଣା, ଯେଉଁଟା ସ୍ପନ୍ଦନ ଓ ଶବ୍ଦର ପ୍ରତୀକ। ତେଣୁ କହେ ବୀଣାପାଣି। ଭାଇବ୍ରେସନ୍ ଠାରୁ ହିଁ ଶବ୍ଦ ଅର୍ଥାତ୍ ବାକ୍। ତେଣୁ ତାଙ୍କର ଆଉ ଏକ ନାମ ବାଗ୍ଦେବୀ। ଆଲୋଚନା ପ୍ରସଙ୍ଗ ଖଣ୍ଡ 15, ପୃଷ୍ଠା 104, 105, 116। ସରସ୍ୱତୀ ପୂଜାର ଉଦ୍ଭବ। ଶ୍ରୀ ଶ୍ରୀ ଠାକୁର ସମସ୍ତ ବିଦ୍ୟା ମଧ୍ୟରେ ହିଁ ଅଛି ସ୍ୱର, ସାଉଣ୍ଡ। ଏହି ସ୍ୱର ହିଁ ହେଲା ବୈଦିକ ଯୁଗର ସରସ୍ୱତୀ। ଯେମିତି କରି ଓ ଯେଉଁ ଭାବରେ ସେହି ସ୍ୱରକୁ ଆୟତ୍ତରେ ଅଣାଯାଏ, ତାହାର ବିଧିଗୁଡ଼ିକୁ ଜାଣି ସେଗୁଡ଼ିକୁ ଆସ୍ତେ ଆସ୍ତେ ନିଜ ମଧ୍ୟରେ ପ୍ରକଟ କରିନେବା ହିଁ ତ ସାଧନା। ପ୍ରତୁଳ ଦୀପ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ସରସ୍ୱତୀ ପୂଜା। ଅଶ୍ୱିନୀ କୁମାର ବିଶ୍ୱାସ। ଆଜି ସରସ୍ୱତୀ ପୂଜା। ସକାଳ ଶ୍ରୀ ଶ୍ରୀ ଠାକୁର କହିଲେ, ସକାଳୁ ସକାଳୁ ସ୍ନାନ କରି ମା ସରସ୍ୱତୀଙ୍କୁ ଅଞ୍ଜଳି ଦିଅନ୍ତୁ ଯାଇ। ମୁଁ କହିଲି, ଆଉ ପୂଜା କରିବାକୁ ବେଶୀ ଇଚ୍ଛା ହୁଏ ନା। ଆଉ କାହାକୁ, କେଉଁ ଦେବଦେବୀଙ୍କୁ ପୂଜା କରିବାକୁ ଯିବି? ଶ୍ରୀ ଶ୍ରୀ ଠାକୁର ହସିବାକୁ ଲାଗିଲେ। କିଛି ସମୟ ପରେ ନିଜେ ବି ଅଞ୍ଜଳି ଦେବେ ଏବଂ ଆମ୍ଭମାନଙ୍କୁ ଦିଆଇବେ ବୋଲି ଗାଧୋଇବାକୁ ଗଲେ। ମୁଁ କହିଲି, ସେଇଟା କ'ଣ ଲୋକାଚାର ରକ୍ଷା? ବାଉଲମାନଙ୍କ କଥାରେ ଅଛି, ଲୋକ ମଧ୍ୟେ ଲୋକାଚାର, ସଦ୍ଗୁରୁ ପାଖେ ଏକାକାର। ଶ୍ରୀ ଶ୍ରୀ ଠାକୁର କଥାଟା ମିଥ୍ୟା ନୁହେଁ। ଲୋକାଚାର ହିଁ ରକ୍ଷା କେତେକାଂଶରେ, ଯେପରି ନିଜର କ୍ଷତି ନାହିଁ, କିନ୍ତୁ ସମାଜର ଲୋକଙ୍କର, ନିମ୍ନାଧିକାରୀ ଲୋକଙ୍କର ମଙ୍ଗଳ। ଏପରି ଲୋକାଚାର ବା ସମାଜ ଧର୍ମ ମାନେ ହିଁ ଭଲ। ସମସ୍ତେ ତ ଉଚ୍ଚତତ୍ତ୍ୱ ବୁଝନ୍ତି ନାହିଁ, କିନ୍ତୁ ଯେଉଁମାନେ ବୁଝନ୍ତି ସେମାନେ ସମସ୍ତେ ଅନାବଶ୍ୟକ ବୋଧରେ ଯଦି ହଠାତ୍ ସବୁ ବାହ୍ୟ ପୂଜାଦି ଛାଡ଼ିଦିଅନ୍ତି, ନୀଚ ଲୋକମାନେ ବି ତାହେଲେ ଦେଖାଦେଖି ଛାଡ଼ିଦେବେ। କିନ୍ତୁ ଉଚ୍ଚତତ୍ତ୍ୱ ବୁଝି ବି ଧାରଣା କରିପାରିବେ ନାହିଁ। କାମରେ ହିଁ ସେମାନଙ୍କର ଗତି ହେବ। ପ୍ରକୃତ ସରସ୍ୱତୀ ପୂଜା ହେଲେ ହେଉଛି ଭଜନ। ଅନାହତ ସଦା ବିରାଜିତ ଶବ୍ଦଧାରା, ଯାହା ସାଧନା ଫଳରେ ନିଜର ଅଭ୍ୟନ୍ତରରେ ଜାଗରିତ ହୁଏ ଏବଂ ଶ୍ରୁତ ହୁଏ, ସେଥିରେ ପ୍ରକ୍ରିୟା ବିଶେଷ ଯୋଗରେ ମନୋନିବେଶ କରିବାକୁ ଭଜନ କୁହନ୍ତି। ଆଜି ବାହାରେ ବୈଖାରୀ ଶବ୍ଦ ଯୋଗେ ଗୀତ ବାଦିତ ହୁଏ। ଗୀତ ବାଦିତ ଏବଂ ଭଜନ ଯୋଗରେ ଖୁବ୍ ଅଭ୍ୟନ୍ତରସ୍ଥ ଶବ୍ଦରେ ମନୋନିବେଶ କରିବାକୁ ସେଇ ପରାବାକ୍ ବା ପରାଶବ୍ଦ ରୂପିଣୀ ସରସ୍ୱତୀଙ୍କ ପୂଜା। କିନ୍ତୁ ସମସ୍ତେ ତ ଏହା ବୁଝନ୍ତିନି ଏବଂ ଜାଣନ୍ତିନି। ସେମାନେ ଅଧମ ହେଲେ ବି ବାହ୍ୟ ପୂଜା କରିବା ବାଦ ନୁହେଁ। ଅତ ପରେ ସ୍ନାନାଦି କରି ମୁଁ ଓ ଶ୍ରୀ ଶ୍ରୀ ଠାକୁର ଅଞ୍ଜଳି ଦେବାକୁ ଗଲୁ। ତାଙ୍କର ଜଣେ ଭକ୍ତ ଅବିନାଶ ଭାଇ ହସି ହସି ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ଶ୍ରୀ ଶ୍ରୀ ଠାକୁର ବି ତାହା ହିଁ କହି ଅଞ୍ଜଳି ଦେଉଛନ୍ତି। ତାଙ୍କର ଟିକିଏ ପଛରେ ମୁଁ ବି ପୁଷ୍ପାଞ୍ଜଳି ହାତରେ ଆଣ୍ଠୁ ମାଡ଼ି ବସିଛି। କିନ୍ତୁ ସେ ମନ୍ତ୍ର କ'ଣ ପଢ଼ିବି? ମନେ ମନେ ମହାମନ୍ତ୍ର ତାଙ୍କର ଆଦି ଧ୍ୱନାତ୍ମକ ନାମ କରିଚାଲିଛି ମାତ୍ର, ଆଉ ଭାବୁଛି ଅଞ୍ଜଳି ଦେବି କେଉଁଠି? ସାକ୍ଷାତ ପ୍ରତ୍ୟକ୍ଷ ଦେବତା ଭବ ଭୟହାରୀ ଯିଏ ପରାବାକ୍ ସରସ୍ୱତୀ, ସରସ୍ୱତୀଙ୍କର ବି ଜନକ, ଯାହାଙ୍କଠାରୁ ଶବ୍ଦ ବ୍ରହ୍ମରୂପୀ ସରସ୍ୱତୀଙ୍କର ଉତ୍ପତ୍ତି, ସେହି ମହାପୁରୁଷ ପରମପିତାଙ୍କର ଯେଉଁ ନବବିଗ୍ରହ ଆବିର୍ଭୂତ, ସେହି ବିଗ୍ରହ ଚରଣରେ।
ନା ଘଟ ଅଧିଷ୍ଠାତା ଦେବୀଙ୍କ ଚରଣରେ। କିନ୍ତୁ ଦେଖୁଛି ସ୍ୱୟଂ ସିଏ ତ ଲୋକଧର୍ମ, ସମାଜ ଧର୍ମ ପାଳନାର୍ଥେ ଘଟରେ ହିଁ ଅଞ୍ଜଳି ଦେଉଛନ୍ତି ଏବଂ ତାଙ୍କରି ଆଜ୍ଞା ହିଁ ଶିରୋଧାର୍ଯ୍ୟ। ତେଣୁ ସେଇ ରାତୁଳ ଚରଣରେ ଅଞ୍ଜଳି ଦେବାର ଲୋଭ ସମ୍ବରଣ କରି ଘଟରେ ହିଁ ଅଞ୍ଜଳି ଦେଲି। ଅମୀୟବାଣୀ ଭାଗ 12, ସୋମବାର। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।